ଅଡୁଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ରମ୍ପଙ୍କ ଭଳି ସମାନ ଦୋଷ ଭୋଗିବେ ବାଇଡେନ୍। ବାସଭବନରୁ ମିଳିଲା ଗୋପନୀୟ ଫାଇଲ। ଏବେ ଅଡୁଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କ ବାସଭବନରୁ ମିଳିଛି କିଛି ଗୋପନୀୟ ଫାଇଲ, ଯାହାକୁ ନେଇ ତାଙ୍କ ପ୍ରତି ଅଡୁଆ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ବାଇଡେନଙ୍କ ଡେଲାୱାର ସ୍ଥିତ ବାସଭବନରୁ ପାଞ୍ଚଟି ବର୍ଗୀକୃତ ଗୋପନୀୟ ଫାଇଲ ମିଳିଛି। ବାଇଡେନଙ୍କ ପରାମର୍ଶଦାତା ରିଚାର୍ଡ ସୌରଭ କହିଛନ୍ତି ଯେ ଫାଇଲଗୁଡ଼ିକ ସଙ୍ଗେ ସଙ୍ଗେ ନ୍ୟାୟ ବିଭାଗ ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯାଉଛି। ଏହି ବର୍ଗୀକୃତ ଦଲିଲଗୁଡ଼ିକୁ ନେଇ ରାଷ୍ଟ୍ରପତି ପଦ ଗଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କିପରି ତଦନ୍ତ କରାଯାଇଥିଲା ଏବଂ ଏବେ ସମାନ ଦୋଷ ପାଇଁ ରାଷ୍ଟ୍ରପତି ପଦରେ ଥିବା ବାଇଡେନଙ୍କ ପ୍ରତି କିପରି ବ୍ୟବହାର କରାଯାଉଛି, ତାହାର ତୁଳନା କରିବାକୁ ରିପବ୍ଲିକାନମାନେ କହିଛନ୍ତି। ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ବାସଭବନ ଉପରେ ଏଫ୍ବିଆଇ ଚଢ଼ାଉ କରିଥିଲା ଏବଂ ବାଇଡେନଙ୍କ ଘର ଉପରେ ଏପର୍ଯ୍ୟନ୍ତ ଏଫ୍ବିଆଇ ଚଢ଼ାଉ କରିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଉଭୟ ଘଟଣା ଭିନ୍ନ। ବାଇଡେନ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ଫାଇଲଗୁଡ଼ିକ ଆଣି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଟ୍ରମ୍ପ ସହଯୋଗ କରୁନଥିଲେ। ସେଥିପାଇଁ ଏଫ୍ବିଆଇକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଲା। ସୂଚନାଯୋଗ୍ୟ, ବାଇଡେନଙ୍କ ଘରୁ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ ଉଦ୍ଧାର କରାଯାଇଛି, ସେଗୁଡ଼ିକ ସେ ଉପରାଷ୍ଟ୍ରପତି ଥିବା ଅମଳର। Report, rising Odisha.